ବଢ଼ିବ ତାତି, ଅସହ୍ୟ ଖରା ଏବଂ ଗରମ କରିବ କଲବଲ। ପାରଦ ଛୁଇଁବ 40 ଡିଗ୍ରୀ। 13 ତାରିଖରେ ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ମଧ୍ୟ ବଢ଼ିବ। ବାୟୁମଣ୍ଡଳ ଶୁଷ୍କ ଥିବାରୁ ଖରାର ତେଜ ସିଧାସଳଖ ପଡ଼ି ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ଆଗାମୀ କିଛି ଦିନ ଧରି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଗତକାଲି ରାଜ୍ୟରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ଭବାନୀପାଟଣା, ମାଲକାନଗିରି ଏବଂ ସୋନପୁରରେ ସର୍ବାଧିକ ତାପମାତ୍ରା ରହିଥିଲା 37 ଡିଗ୍ରୀ। ଏପଟେ 16 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏବେ କେମିତି ଆପଣ ଦେଖୁଛନ୍ତି ଖରା ଏବଂ ଖରା କେମିତି କଲବଲ କରୁଛି ଲୋକଙ୍କୁ, ଜୀବନଚର୍ଯ୍ୟାରେ କେମିତି ପରିବର୍ତ୍ତନ ଆପଣ ଦେଖୁଛନ୍ତି ବଲାଙ୍ଗୀରରେ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେତେବେଳେ ଖରା ଦିନ ଆସେ ଚର୍ଚ୍ଚାକୁ ଆସେ ବଲାଙ୍ଗୀର ଜିଲ୍ଲା, କାରଣ ଟିଟିଲାଗଡ଼ ସାଜେ ତତଲାଗଡ଼, ବେହାଲ ହୁଏ ବଲାଙ୍ଗୀରବାସୀଙ୍କ ଜୀବନ। ଏବଂ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଆସିଛି, କାରଣ ଗୋଟିଏ ପଟେ ଖରାର ପ୍ରକୋପ ବଢ଼ିଛି, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ କଲବଲ କରିଛି। ଏବେ ଯଦି ଦେଖିବା, ଟିଟିଲାଗଡ଼ ସାଜିଛି ତତଲାଗଡ଼। ସେ ଟିଟିଲାଗଡ଼ ହେଉ, ପାଟନାଗଡ଼ ହେଉ, ବଲାଙ୍ଗୀର ହେଉ କିମ୍ବା କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା, ସମଗ୍ର ବଲାଙ୍ଗୀର ଜିଲ୍ଲା ଯଦି କଥା କହିବା, ବଲାଙ୍ଗୀର ଜିଲ୍ଲାରେ ଖରାର ପ୍ରକୋପ ବଢ଼ିଛି। ଏବଂ ଅପରପକ୍ଷରେ ପ୍ରିୟରଞ୍ଜନ ଯଦି କହିବା, ବଲାଙ୍ଗୀରରେ ପିଇବା ପାଣି ସମସ୍ୟା ଦେଖାଦେଇଛି, କାରଣ ବଲାଙ୍ଗୀର ସହରକୁ ବଲାଙ୍ଗୀରବାସୀଙ୍କ ଶୋଷ ମେଣ୍ଟାଇବା ପାଇଁ ସୋନପୁର ଜିଲ୍ଲାରୁ ପାଣି ଆସୁଛି। ପ୍ରଥମରେ ସୋନପୁର ଜିଲ୍ଲାର ମହାନଦୀରୁ ପାଣି ଆସୁଥିଲା, ଏବେ ସୋନପୁର ଜିଲ୍ଲାର ଯେଉଁ ତରଭା ନିକଟ ତେଲ ନଦୀରୁ ପାଣି ଆସୁଛି, ଯାହାଫଳରେ ଯେତିକି ସହରବାସୀଙ୍କ ପାଣି ପିଇବା ପାଣି ଆବଶ୍ୟକତା ରହିଛି ସେତିକି ପାଣି ଆସିପାରୁନାହିଁ। ଫଳରେ ବଲାଙ୍ଗୀର ସହରବାସୀଙ୍କ ଶୋଷ ମେଣ୍ଟୁ ନାହିଁ ଆମେ କହିପାରିବା। ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ଅଘୋଷିତ ବିଦ୍ୟୁତ କାଟ ଏବଂ ପିଇବା ପାଣି ସମସ୍ୟା, ୟା ଭିତରେ ଲୋକଙ୍କୁ ଆହୁରି ଗୋଟିଏ ପ୍ରକାର ଅତିଷ୍ଠ କରିଛି। ଆଉ ଗୋଟିଏ କଥା ପ୍ରିୟରଞ୍ଜନ, ଯେହେତୁ କିଛି ଦିନ ଧରି ଖରାର ପ୍ରକୋପ ବଢ଼ିବ ଏନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇ ସାରିଛି, ୟା ଭିତରେ ଚିନ୍ତାରେ ଅଛନ୍ତି ସହରବାସୀ। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀ ବୈଠକ ସରିଛି, କିଭଳି ଭାବରେ ଖରାର ମୁକାବିଲା କରାଯିବ, କିଭଳି ଭାବରେ ଅଂଶୁଘାତ ମୁକାବିଲା କରାଯିବ ଏନେଇ ଗୋଟିଏ ପ୍ରକାର ପ୍ରସ୍ତୁତି ସରିଛି। ଯଦି କହିବା ଗ୍ରାମାଞ୍ଚଳରୁ ଏପରିକି ଗ୍ରାମ ପଞ୍ଚାୟତର ଅଧିକାରୀଙ୍କ ଠାରୁ
ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଅନ୍ୟପଟେ ଖରା ଆଗକୁ ବଢ଼ିବାକୁ ଯାଉଛି ଏବଂ ସେଠି କେମିତି ଲୋକେ ଆହୁରି କଲବଲ ହେବେ ତାହା ଦେଖିବାର କଥା ବଲାଙ୍ଗୀରରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.